ପୁରୀଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଏକ କର୍ମଶାଳା ଗୁରୁବାର ମଧ୍ୟାହ୍ନରେ ସ୍ଥାନୀୟ ଅଠରନଳା ନିକଟବର୍ତ୍ତୀ ସାଇମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସୁଜିତ ସେନଗୁପ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲା ଭେଷଜ ନିରୀକ୍ଷକ ଅଞ୍ଜନ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ମହାପାତ୍ର ଓ ସମ୍ପାଦକ ଦୀପକ ରଞ୍ଜନ ମହାନ୍ତି ମଞ୍ଚାସୀନ ଥିଲେ। ସୁଧାଂଶୁ ଶେଖର ଷଢ଼ଙ୍ଗୀ, ଜିତେନ୍ଦ୍ର ମିଶ୍ର, ମନମୋହନ ଷଢ଼ଙ୍ଗୀ ଓ ସୁଧାଂଶୁ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କର୍ମଶାଳାରେ ପୁରୀ ସହର ସମେତ ଦିଲ୍ଲୀର ବିଭିନ୍ନ ବ୍ଲକର 450ରୁ ଉର୍ଦ୍ଧ୍ୱ ଔଷଧ ବ୍ୟବସାୟୀ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ସାହୁ ରାଜ୍ୟ ସରକାରଙ୍କ ନୂତନ ଔଷଧ ଆଇନ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରି ଛାତି ରୋଗ, ଯକ୍ଷ୍ମା ଓ ସିଜୋଫ୍ରେନିଆ ରୋଗର ବିବରଣୀ ସମେତ ରସିଦ ରଖିବା ନିମନ୍ତେ ପରାମର୍ଶ ପ୍ରଦାନ କରିବା ସହ କିଛି ନାର୍କୋଟିକ୍ ଆଣ୍ଟିବାୟୋଟିକ୍ ଔଷଧ ବିକ୍ରୟ କରିବା ସମୟରେ ବିବରଣୀ ରଖିବା ଓ କୋଡିନ୍ ଜାତୀୟ ସିରପ ବିକ୍ରୟ ନ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ଶ୍ୟାମପ୍ରସାଦ ଚନ୍ଦୁକା, ପ୍ରଭାତ ଚନ୍ଦ୍ର ଷଢ଼ଙ୍ଗୀ, ରବିନାରାୟଣ ମିଶ୍ର ଓ ବୁଦ୍ଧଦେବ ମହାପାତ୍ର ପ୍ରମୁଖ ଏହି ଅବସରରେ ମୁଖ୍ୟ ଅତିଥି ଭେଷଜ ନିରୀକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜିର ଏହି ସଭାର
ଆମର ବରିଷ୍ଠ ସଦସ୍ୟମାନେ ସାର୍ଙ୍କୁ ଉପଢୌକନ ମାଧ୍ୟମରେ ସମ୍ମାନିତ କରୁଛନ୍ତି।
ଏବଂ ଧର୍ମପଦ ଜୋନ୍ର ସଭାପତି ବିଜୟ କୁମାର ଦାସ ମହୋଦୟ ଏବଂ ସମ୍ପାଦକ ଜୟକୃଷ୍ଣ।
ଆଜି ସେ ପୁଣ୍ୟତିଥି ଅବସରରେ ଆଜି ଆମେ ଏକାଠି ହେଇଛେ ପୁରୀ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଏକ ତୈଳଚିତ୍ର ଆମର ବରିଷ୍ଠ ସଦସ୍ୟ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ପ୍ରସନ୍ନ ମହାପାତ୍ର, ପୁରୀ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ୱାର୍କସର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ହେଉଛି ପୁରୀ ଜିଲ୍ଲାରେ 700ରୁ ଅଧିକ କେମିଷ୍ଟ ଅଛନ୍ତି। ପୁରୀ ସହରରେ ଆମର ଏଠି 250 ଜଣ ରିଟେଲ ଆଉ ହୋଲସେଲ୍ ବି ଅଛନ୍ତି, ଏଠି 70-80 ଜଣ ଅଛନ୍ତି। ତେଣୁ ଜିନିଷ ହେଲା, ଆମେ ଏଠି ଆମର ଏଇ ଯେଉଁ କୋଭିଡ଼ ସମୟ ଯୋଗୁଁ ଆମେ 2 ବର୍ଷ ହେଲାଣି କୌଣସି ଗୋଟେ ହେଲେ ମିଟିଂ ଆମର ହେଇନଥିଲା ଏଇ ଭିତରେ। ଆଉ ଔଷଧ ବ୍ୟବସାୟୀ ସଂଘ ଗୋଟେ ଏମିତି ସଂଘ, ଏଠି ସଦାବେଳେ ଡ୍ରଗ୍ ଇନ୍ସପେକ୍ଟର, ରାଜ୍ୟ ସରକାର ଏବଂ ଔଷଧ ବ୍ୟବସାୟୀ, କେମିଷ୍ଟ୍ରି, ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୁଏ। କାରଣ ପ୍ରତିଟି ସମୟରେ ଆଇନର କିଛିଟା ପରିବର୍ତ୍ତନ ହୁଏ। ସେ ଆଇନ ଗୁଡ଼ିକ ଡ୍ରଗ୍ ଇନ୍ସପେକ୍ଟର ମାନେ ଆସିକିରି କେମିଷ୍ଟ୍ରିମାନଙ୍କୁ ବୁଝାନ୍ତି ଆଉ କେମିଷ୍ଟ୍ରି ମାନେ ତା ଦ୍ୱାରା ହିଁ ସେଇ ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ବର୍ତ୍ତମାନ 2 ବର୍ଷ ହେଲାଣି ବନ୍ଦ ଥିଲା। ବର୍ତ୍ତମାନ ଯେଉଁ ନୂଆ ଡ୍ରଗ୍ ଇନ୍ସପେକ୍ଟର ଆସିଛନ୍ତି ପୁରୀ କି ଅଞ୍ଜନ ସାହୁ, ସିଏ ବର୍ତ୍ତମାନ ଏଇ କର୍ମଶାଳାର ଆଜି ଆୟୋଜନର ମୁଖ୍ୟ ଅତିଥି ଅଛନ୍ତି। ସିଏ ବର୍ତ୍ତମାନ ଆଜିର ଏଇ କର୍ମଶାଳାରେ ସମସ୍ତ କେମିଷ୍ଟ୍ରି ଆଜି ପୁରୀର ଜିଲ୍ଲାର ନିମାପଡ଼ା, କାକଟପୁର, ପିପିଲି, ସାତପଡ଼ା ଠୁ ଧରିକିରି ଆପଣଙ୍କର ମହିଷା, ଆମର ଯେଉଁ ଚିଲିକା ଭିତରେ କୃଷ୍ଣପ୍ରସାଦ ହେରିକା ସବୁ ଜାଗାରୁ ଆସିଛନ୍ତି। ଚନ୍ଦନପୁର, କୋଣାର୍କ, ଗୋପ ସବୁଆଡ଼ୁ ଆସିଛନ୍ତି। ସମସ୍ତ ଔଷଧ ବ୍ୟବସାୟୀ ଯେଉଁ କେମିଷ୍ଟ୍ରି ଭାଇମାନେ ଏଠୁ କିଛି ଶିକ୍ଷା କରି ଯିବେ, ଯେଉଁଟାକି ତାଙ୍କ ବ୍ୟବସାୟରେ ଭଲ ଲାଗିବ, ମାନେ କରିବାକୁ ବ୍ୟବସାୟରେ ତାଙ୍କୁ ସୁରୁଖୁରୁରେ ସେ କରିବେ, ରାଜ୍ୟ ସରକାରଙ୍କ ଆଇନ ଅନୁସାରେ କାର୍ଯ୍ୟ କରିବେ। ଆଉ ଏବଂ ଆଉ ଆମର ଯେଉଁ ରୋଗୀ ଆସୁଛନ୍ତି, ପେସେଣ୍ଟ, ସେମାନେ ବି ଔଷଧ ଠିକ୍ ଭାବରେ ପାଇବେ। ଆଉ ଔଷଧର ବହୁତ ଗୁଡ଼ିଏ ନିୟମ, ଆଇନ କାନୁନ ଭିତରେ ଔଷଧ ବ୍ୟବସାୟ ଛନ୍ଦି ହୋଇଅଛି। ତେଣୁ ସେଇଗୁଡ଼ିକ ଜାଣିବା ପାଇଁ ଆଜିର କର୍ମଶାଳାର ଆୟୋଜନ ଆଜି।